ଓଡ଼ିଶାର ଜନପ୍ରିୟ ନେତା, କଟକ ସହରରେ ଆମେ ସମସ୍ତେ ଯାହାଙ୍କୁ ଆଦରରେ ଦାଦା ବୋଲି ଡାକୁ, ଆମ ସମସ୍ତଙ୍କର ପୂର୍ବତନ ମନ୍ତ୍ରୀ ସମ୍ମାନନୀୟ ସମୀର ଦେ ଗତ 8 ଦିନ ଧରି ଅସୁସ୍ଥ ହେବା ଏବଂ ଗତ 4 ଦିନରୁ 5 ଦିନ ହେଲାଣି ଆଇସିୟୁରେ ଆଡ଼ମିଟ୍ ହେବା, ଫୁସଫୁସ ଜନିତ ସମସ୍ୟାରେ ସଂକ୍ରମଣ ହୋଇଛି ଏବଂ ତାଙ୍କ ଆଶୁ ଆରୋଗ୍ୟ ଆମେ କାମନା କରୁଛୁ। କଟକରେ କାଳୀଯାତ୍ରା ସମୟରେ, କାଳୀ ପୂଜାର ଅବସରରେ ଯେତେବେଳେ ଯାତ୍ରା ଚାଲିଛି, ଆଜି କଟକ ସହରର ପୂଜା କମିଟିରେ କଥା ହଉ, ଆଜି କାଳୀ ପୂଜାର ମାହାତ୍ମ୍ୟ ହଉ, ସବୁ କଥାରେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଆଜି ଦୁଃଖ ପହଞ୍ଚିଛି। କାରଣ କଟକ ସହରରେ ପୂଜା କହିଲେ ସମୀର ଦେ ସବୁ ମଣ୍ଡପରେ ଥାନ୍ତି। ଆଜି ସେଇ ପୂଜା ଅବସରରେ ସେ ଅସୁସ୍ଥ ହେବା ଏବଂ ଆଇସିୟୁରେ ଆଡ଼ମିଟ୍ ହେବା, ଇଏ ଆମ ସମସ୍ତଙ୍କୁ କଟକିଆମାନଙ୍କୁ ଯେତିକି ମର୍ମାହତ କରିଛି, ସାରା ଓଡ଼ିଶାରେ ସମସ୍ତଙ୍କୁ ସେତିକି ମର୍ମାହତ କରିଛି। ଯେଉଁଥିପାଇଁ ବାରମ୍ବାର ଘନ ଘନ ଓଡ଼ିଶାର ବିଭିନ୍ନ ନେତା, ବିଭିନ୍ନ ଦଳର ତାଙ୍କୁ ଆସି ଆଶୁ ଆରୋଗ୍ୟ କାମନା କରିବା ସହିତ ମେଡ଼ିକାଲରେ ଭେଟିକି ଯାଉଛନ୍ତି। ଗତକାଲି ଆମେ କଟକ ଚଣ୍ଡୀ ପାଖରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରବୀଣା ମହାପାତ୍ରଙ୍କ ନେତୃତ୍ୱରେ ଗୋଟେ ଦୀପଦାନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଆଜି ଆମେ କୌଣସି ସେମିତି ଉନ୍ନତି ଲକ୍ଷଣ କଲୁ ନାହିଁ ବୋଲି ଆମେ ଭାବିଲୁ ଆମକୁ ଯଦି କିଏ ରକ୍ଷା କରିବ ତାହେଲେ ମା ହିଁ ସାହା ହେବ। ତେଣୁ ଆଜି ପୁଣି ଆମେ ଏଠି ଝାଞ୍ଜିରୀ ମଙ୍ଗଳାରେ ମାଆଙ୍କ ପାଖରେ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଆମେ ସମସ୍ତଙ୍କର ଏକ କାମନା ଯେ ସେ ଯଥାଶୀଘ୍ର ସୁସ୍ଥ ହୋଇ ସେ ଘରକୁ ଫେରି ଆସନ୍ତୁ ଏବଂ ତାଙ୍କର ଆରୋଗ୍ୟ କାମନା କରି ଆଜି କଟକ ସହରରେ ଆପଣ ଦେଖୁଥିବେ ଯେତିକି ସଂଖ୍ୟାରେ ଏଠି ସମସ୍ତେ ଅଛନ୍ତି। ଆମେ ଖୁବ୍ ଅଳ୍ପ ସମୟରେ ନିଷ୍ପତ୍ତି ନେଲୁ ଯେ ଆଜି ମାଆର ଭସାଣି, ଆଜି ଭସାଣି ବେଳେ ମା ଯେତେବେଳେ ବିଦାୟ ନିଏ ସେ ଖୁସିରେ କିଛି ଦେଇକି ଯାଏ। ଏ ବିଦାୟ ସମୟରେ ହିଁ ଆମେ ଦୀପଦାନ କରିବା ଯେ ମା ଆମକୁ କିଛି ଦେଇକି ଯିବ।
ଆମେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ସମୀର ଦେ ସାରା ରାଜ୍ୟର ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର। ଆଉ ଛାତ୍ର ଜୀବନରୁ ଆମରି ଭଳି ଏମିତି ଅନେକ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ହାତ ଧରିକି ସେ ଆଗକୁ ଆଣିଛନ୍ତି। ଆଜି ଯଦି ଆମେ ଦ୍ୱିପଦ କଥା କହୁଛୁ, ତାଙ୍କର ଆଶୀର୍ବାଦରେ ମଧ୍ୟ ଆମେ ଆଗକୁ ଆସିଛୁ। ଆଉ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଆମର ପ୍ରସିଦ୍ଧ କଟକର ଝାଞ୍ଜିରୀ ମଙ୍ଗଳାର ମା ମଙ୍ଗଳାଙ୍କର ପୀଠରେ ତାଙ୍କର ଯେଉଁ ଶରୀରର ସୁସ୍ଥତା ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କଲୁ, ଆମର ମିନତି ଜଣାଇଲୁ। ମା ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ କଟକ ସହରର ସମସ୍ତଙ୍କର ସୁଖ ଦୁଃଖରେ ଜଣେ ସାଥୀ ହେଇକି ସଦାବେଳେ ଛିଡ଼ା ହୁଅନ୍ତି, ସେଭଳି ବ୍ୟକ୍ତିତ୍ୱର ତୁରନ୍ତ ତାଙ୍କର ପ୍ରତି ଆଶୀର୍ବାଦ କର, ତାଙ୍କ ଶରୀର ଆରୋଗ୍ୟ କର, ଏତିକି ପ୍ରାର୍ଥନା କରିବା ପାଇଁ ମାଆଙ୍କ ପାଖରେ ଆଜି ଦୀପଦାନ କରୁଛୁ।